ବିଷ_ପିଉଛି_ବରଗଡ଼। ହୁହୁ ହୋଇ ବଢୁଛି କିଡନୀ ରୋଗୀଙ୍କ ସଂଖ୍ୟା। ଜିଲ୍ଲାର 16 ଗାଁ କିଡନୀ ହଟସ୍ପଟ। 5 ବର୍ଷରେ ଜାତୀୟ ହାରଠାରୁ 2% ଅଧିକ ରୋଗୀ ଚିହ୍ନଟ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଗବେଷଣା ପତ୍ରରେ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ଆଉ ଚିନ୍ତାଜନକ ତଥ୍ୟ। ପରିବେଶ ବିଜ୍ଞାନ ବିଭାଗ ଦ୍ୱାରା ହୋଇଥିବା ଗବେଷଣା ଇଣ୍ଡିଆନ୍ ଜର୍ନାଲ ଅଫ୍ ନେଫ୍ରୋଲୋଜିର ତଥ୍ୟ କହୁଛି, ଅତାବିରା, ବିଜେପୁର, ଗାଇସିଲଟ, ଭେଡ଼େନ, ଭଟଲି ବ୍ଲକ ଅନ୍ତର୍ଗତ 16ଟି ଗାଁରେ ଜାତୀୟ ହାରରୁ 2% ଅଧିକ କିଡନୀ ରୋଗୀ ଅଛନ୍ତି। ବଡ଼ କଥା ହେଲା, ଶ୍ରୀଲଙ୍କାରେ ଦେଖାଦେଉଥିବା ଟକ୍ସିକ୍ ନେଫ୍ରୋପାଥି ଡିଜିଜ୍ ସହ ବରଗଡ଼ର ସ୍ଥିତି ସମାନ। ଏଥିପାଇଁ ପ୍ରଦୂଷିତ ମାଟି, ପାଣି ଓ ରାସାୟନିକ ସାର ପ୍ରୟୋଗରୁ ଉତ୍ପାଦିତ ବିଷାକ୍ତ ଖାଦ୍ୟ ହିଁ ଦାୟୀ। ଗତ 29 ଜାନୁଆରୀରେ ଶ୍ରୀଲଙ୍କାର ସାଂସଦ ଜୟ ସୁମନ୍ନା ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜାତୀୟ ସମ୍ମିଳନୀରେ ଯୋଗଦେବା ସହ ଗବେଷଣା ଟିମ୍ ସାଙ୍ଗରେ ଯାଇ କ୍ଷେତ୍ର ପରିଦର୍ଶନ କରିଥିଲେ। ଶ୍ରୀଲଙ୍କାରେ ଆର୍ଓ ସିଷ୍ଟମ ଦ୍ୱାରା ପିଇବା ପାଣି ଯୋଗାଣ ବ୍ୟବସ୍ଥା ଫଳରେ କିଡନୀ ରୋଗ ନିୟନ୍ତ୍ରଣ ହୋଇପାରିଛି। ଏଣୁ ବରଗଡ଼ରେ ବି ସମାନ ପନ୍ଥା ଆପଣାଇବାକୁ ସେ ପ୍ରଶାସନିକ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି।
I request Odisha people, especially farmers, to drink safe water, good water, clean water, and please minimize the usage of pesticides and agrochemicals, other agrochemicals for their farmers. We know it is very difficult to cultivate without having pesticides and fertilizers, but be wise to minimize the usage, and at the same time, please drink good water, clean water. It will save your life.
ଇଏ ଭଟଲି ବ୍ଲକର ରିଷିପାଲି ଗାଁ। ଗତ 2 ବର୍ଷରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଗାଁର 10 ଜଣ ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ଏବେ ବି 20ରୁ ଅଧିକ ଆକ୍ରାନ୍ତ ଚିକିତ୍ସାଧୀନ। ଜମିରେ ଅତ୍ୟଧିକ କୀଟନାଶକ ପ୍ରୟୋଗ ଓ ପ୍ରଦୂଷିତ ଜଳ ବ୍ୟବହାର ପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଣୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ତେବେ ଏହି ଗୋଟିଏ ଗାଁ ନୁହେଁ, ସାରା ଜିଲ୍ଲାରେ ଏମିତି ସମସ୍ୟା ଲାଗି ରହିଛି।
କିଡନୀ ବେମାର ମୂଳରୁ ଥିଲା, 18-20 ବର୍ଷ ପୁରା ଚଲୁଥିଲା, କିଛି ନାଇଁ ହଉଥି। ଏ ଗୋଡ଼ର ବେମାର ଯେନ୍ ବାହାରିଲା, ଏଇଟା ଥରେ ଅପରେସନ୍ ହେଲୁ, ଫେର୍ ସକ୍ସେସ୍ ନାଇଁ ହେଲା ବୋଇଲେ ଫେର୍ ଯାଇକିରି କଲୁ। ମେଡ଼ିସିନଟା କମ୍ ସେ କମ୍ ହେଲେ ବି ଯଦି ମିଲତା ବୋଲେ କିଛି ଗୋଟେ ସୁରକ୍ଷିତ ହେଇକିରି ରହିପାରତୁ।
ପ୍ରାୟତଃ ମୋର ଜାଣିବାରେ 10 ଜଣ ଖଣ୍ଡେ ମରିଗଲେନ, ଆହୁରି 10 ଜଣ ବି ଚିକିତ୍ସିତ ହେଉଛନ୍ ବୋଲି ଭାବୁଛେ ଆମେ। ଅନ୍ୟତ୍ର କେନ୍ସି ଟ୍ୟୁବୱେଲ୍ କିମ୍ବା କେନ୍ସି ଜଳର ଉତ୍ସରୁ ପାଣି ଅଣା ହେଇକିରି ଆମର ଗାଁକେ ସପ୍ଲାଏ କରାହେଲା, ସପ୍ଲାଏ ୱାଟର ହେଲା, ଟ୍ୟାପ୍ ଯୋଗେ ପାଣି ପାଇପାରିଲା, ଆମେ ଉପକୃତ ହେମୁ।
ସମ୍ବଲପୁର ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସର ଡକ୍ଟର ଈଶ୍ୱର ବୈଠାରୁ, ପ୍ରଫେସର ପ୍ରଦୀପ ନାୟକ, ଭୀମସାର ନେଫ୍ରୋଲୋଜି ବିଭାଗର ଡାକ୍ତର ସୌରଭ ପୃଷ୍ଟିଙ୍କ ସହ ଅନ୍ୟ କିଛି ଜଣ ମିଶି କିଡନୀ ରୋଗୀଙ୍କ ଉପରେ ଏହି ଗବେଷଣା କରିଥିଲେ। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।